କଣ କଣ ରହିଲା ଫୁଟେଇଲାଣି? କଣ କଣ ଫୁଟେଇ ସାରିଲାଣି?
ବମ୍ ଗୋଟେ ହେଲା, ଏଠି ଫୁଟେଇଲି।
ଏ ରୁସୁଲ ବାଲା ସବୁ ରଖିଦେ ହେଲା।
ହଁ।
ଫାଟି ଜୋର ସେ, ମୁଁ ଯାଇ।
ଆଉ ଜୋରସେ ଫାଟ, ତୁମେ ଏପଟେ ଆସିବ ନା ସେପଟେ ଯିବ କି? ବାସ୍, ୟାଙ୍କର ରିଆକ୍ସନ ଦେଖ।
ଆଉ ଫୁଟାଅନି ଦିଦି, ଏଟା ଥାଉ, ଏଇ ରାତିରେ।
କି ଫାଟିଗଲା।
ଦେଖ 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 ଦେଖ, କି ଶୁଭୁଛି ଲୋକଟା। ବାସ୍। ଅଣ୍ଟା ଭାଙ୍ଗିଯିବ। So hello guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଉ ଏକ ନୂଆ ବ୍ଲଗରେ ଫ୍ରେଶ୍ ମର୍ଣ୍ଣିଂରେ। ଆଣ୍ଡ କାଲିକା ଦିନଟା ତ ଭାଇ ବାଣ ଫଟେ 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 ପରେ ଲାଷ୍ଟ ଆଉ ଏତେ ଟାୟାର୍ଡ ଲାଗିଲା, ଖାଇ ପିଇକି ସିଧା ଶୋଇ ପଡ଼ିଲି ଆସିକି। ମୋ ବ୍ଲଗ୍ ତ ଛାଡ଼, ଦୂରର କଥା, କିଛି ଆଉ ମୁଁ ମାନେ କ୍ୟାମେରା ଆଗକୁ ଆସିବାର ମୋର ମାନେ ପେସେନ୍ସ ବି ନଥିଲା, ମାନେ ମୋବାଇଲ ଉଠେଇବାର ପେସେନ୍ସ ନଥିଲା। ତ କାଲି ବହୁତ ଟାୟାର୍ଡ ଥିଲି, ସେଥିପାଇଁ ମୁଁ ଆଉ ବ୍ଲଗ୍ କରିପାରିଲିନି, ଭିଡ଼ିଓ କରିପାରିଲିନି। ଦେନ୍ ଆଜିକାର ଫ୍ରେଶ୍ ମର୍ଣ୍ଣିଂରେ ଚାଲନ୍ତୁ ଆଜିକାର ନୂଆ ବ୍ଲଗ୍ଟା ଷ୍ଟାର୍ଟ କରିଦେବା ହେଲା। ଏବେ ବି ରଶ୍ମି ଆଉ ଗୁଡୁ ଯାଇଛନ୍ତି ଉପରକୁ ସେ ବାଣ ଫାଣ ଫଟେଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ହେଲା। ତ ଏମିତି କିଛି ସିନ୍ ଦେଖୁଥିବେ, ଏଗୁଡ଼ାକ ଯୋଉ ପଡୁଛି ସବୁ, ଏଗୁଡ଼ା ସବୁ ମାନେ ସବୁ ରସୁଣ ବାଣ, ଏସବୁ ଗୁଡ଼କୁ ମାନେ ସକାଳୁ ସକାଳୁ ମୁଁ ଆପଣଙ୍କୁ ଦେଖେଇଦେବି। ଏଗୁଡ଼ା ସବୁ ଗୁଡ଼କୁ ମାରୁଥିଲେ ସବୁ ବସିକି। କଣ କଣ ରହିଲା ଫୁଟେଇଲାଣି? କଣ କଣ ଫୁଟେଇ ସାରିଲାଣି?
ବମ୍ ଗୋଟେ ହେଲା, ଏଠି ଫୁଟେଇଲି।
ଏ ରୁସୁଲ ବାଲା ସବୁ ରଖିଦେ ହେଲା।
ଲମ୍ବା ରକେଟ କାଇଁ ସବୁ?
ଏଇଟା କଣ? ଏଇଟା ଫାଟିବ ତ?
ଏଇ।
ଏଟା ରାତିରେ ଫାଟିବ।
ଏଠି ଯୋଉ ଲମ୍ବା ରକେଟ କାଇଁ ନା ଏତେ ଗୋଟେ ଥିଲା?
ସରିଥିଲା କାଲି ପୁରା ଛାତି ଅଧା ଦି ତିନିଟା ଥିଲା ସକାଳେ।
ପିଆଜ ଦେ, ମୁଁ ଏଇଟା।
ନାଇଁ ବ ଏଇଟା ଫୁଟାଉନି।
ଦଉନୁ, ଗୋଟେ ଫୁଟେଇ ଦେ।
ନା ନା, ଏଟା ଫୁଟାଉନି।
କୋଉଟା?
ଏଟା ନାଇଁ ଫୁଟାଉନି।
ଦେ ତ।
ଲେଖିଛୁ ଶାଢୀରେ ନା ଏଇଟା ଫୁଟାଉ, ତାଠୁ ଆହୁରି ବଢିଆ ବାସିବ।
ଦେଖ, ମୁଁ ଫୁଟେଇ ଦେଇକି ଦୌଡ଼ିବି।
ଗୋଟେ କାମ କରୁନ, ସେଇଠି ରଖ। ଏଇ ସେଠି ରଖୁନ, ସେପଟୁ ସେ ରାସ୍ତା କଣ ରାସ୍ତାରେ କାହା ଉପରେ ପଡିବ, ସେ ମଝିରେ ରଖ, ସେଇ ଯୋଉ ଉଞ୍ଚାଟା।
ସେ ରଖୁନୁ।
ଯଦି ରଖୁନି, ସେଇ ଉଞ୍ଚା ରଖ।
ଏଇଠି।
ହୁଁ, ଉଞ୍ଚା ରଖୁନ। ହୁଁ।
ଅଛି ନା ଡରେ।
ହଁ।
ଫାଟି ଜୋର ସେ, ମୁଁ ଯାଇ।
ଆଉ ଜୋରସେ ଫାଟ, ତୁମେ ଏପଟେ ଆସିବ ନା ସେପଟେ ଯିବ କି?
ଲାଗିଲା।
ଫଟେଇବ ବୋଲି ଏଡେ ବଡ।
ଲାଗିଲା, ମୁଣ୍ଡିରେ ଲଗେଇବା କଥା।
ଏ ଭଗବାନ।
ବାସ୍, ୟାଙ୍କର ରିଆକ୍ସନ ଦେଖ।
ଆଉ ଫୁଟାଅନି ଦିଦି, ଏଟା ଥାଉ, ଏଇ ରାତିରେ ଏଟା ଫୁଟାଅ।
ଫୁଟା ପରେ କଲ।
ଏଇଟା ଏଇଟା ଫୁଟେଇବା।
ହୁଁ।
ଆରେ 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 ଆରେ।
ଗୋଟେ ତ ସାଙ୍ଗମାନେ ସବୁ ଦେଖୁଛନ୍ତି।
ଛୋଟିଆ ଛୋଟିଆ ବାଣକୁ ବି ତୁମେ ଏଡେ ଏଡେ ମାନେ।
ଏଇଟା ନା ଦେଖ, କଣା ହେଇଗଲା।
ତ ଛୋଟିଆଟା ତ କର। ଏଟା ଥିଲା ପା ଆମର ଇଏଟା କଣ କ୍ୟାଣ୍ଡେଲ ଥିଲା।
କି ଫାଟିଗଲା।
ଦେଖ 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 ଦେଖ, କି ଶୁଭୁଛି ଲୋକଟା। ଏଟା ବି ଫାଟୁ ଜୋର।
ଦେଖିଲ, ମୁଁ ବି ଫଟେଇ ପାରେ। କିନ୍ତୁ ଡିଆସିଲ ନାହିଁ, ଆଉ ଫଟେଇ ପାରିବିନି। ଡିଆସିଲ କାମକୁ ନା ଆଉ କଣ ଫଟେଇବା?
ଚାଇନା ଫଟ।
ନାଇଁ ବ, ଚିଟକିବ। ଏଇଟା ପୁରା ମୁଣ୍ଡି ଲଗେଇକି ଇଆ।
ଚାରିଟା ଫଟେଇ।
ହଁ, ଚଲ। ଆଗେ ଗୁଡାଅ, ଆଗେ ଗୁଡାଅ ଆଗକୁ ଖୋଲିକି। ଶୁଣ, ସେମିତି କଣ ଆଗେ ମୁଣ୍ଡ ଖୋଲିକି ଗୁଡାଅ।
ସବୁ ସବୁ।
ଓହୋ, ସେଟା ଭୁଲ, ଏଟା ହବନି ସେମିତି।
ଡିଆସିଲ ଦେ ତ।
ଡିଆସିଲ।
ନାଇଁ କି ଡିଆସିଲ?
ଦେ ଏ।
ହୁଁ ଡିଆସିଲ ପିଲା ପାଇଁ ଡିଆସିଲ ଆସିଥିଲା।
ଶୁଖାଇ।
ପାଗ ଟିକେ ଯାଉଛି।
ବୁଝିଲା। ଫୁଟେଇ ଦେଇକି ଦୌଡ଼ିଛନ୍ତି ନା, ଫୁଟେଇ ଦେଇକି ଲଗେଇ ଦେଇକି। ଏ କଣ କରୁଛ, ନାଚୁଛ? ବାସ୍। ଅଣ୍ଟା ଭାଙ୍ଗିଯିବ। ଏ ଶୁଥିଲି କଣ?
ଏଇଟା ବଢିଆ କାମ ଦେଖିବ, ଗଣ୍ଠି ଫଣ୍ଟି ପକେଇ ଥାଉ।
ଏଗା ଖାଲି ସର ଆଣିଥିଲା ଲିଚୁ। ହଁ, ନାଇଁ।
ଏ ହେ, ଗଛଟେ ପାଣି ଦିଅ ଦିଆଇ।
ତମେ ତ
ଡ୍ରମ୍ ଡ୍ରମ୍ ଡ୍ରମ୍।
କୋଉଥିରେ ଦେଇଦେ।
ଦେଇଦେ, ଦେଇଦେ ଟିକେ।
ସୋ ଗାଇସ୍, ବର୍ତ୍ତମାନ ମୁଁ ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି ଆଣ୍ଡ ମୁଁ ଯାଉଛି ତଳକୁ, ଦେଖିବା କ'ଣ ହେଉଛି। ଏମାନେ ତ ବାଣ ଏମିତି ଫୁଟଉଛନ୍ତି, ମାନେ କ'ଣ କହିବି ଆଉ, ମାନେ ଲୋକମାନଙ୍କ ଉପରକୁ ବାଣ ଫୁଟେଇଦେଲା ସେତେବେଳେ ହେଲା। ତ ଚାଲନ୍ତୁ ତଳକୁ ଯିବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇ ବସିଛୁ ଆଣ୍ଡ ଦେଖୁଥିବେ ବର୍ତ୍ତମାନ ଖାଇବାର ସବୁ ଆମ କ'ଣ କ'ଣ ସବୁ ଆଜି ହେଇଛି। ଆଜି ଭାତ, ଡାଲି, ସେପଟେ କ'ଣ ତରକାରୀ ଗୋଟେ ହେଇଛି, ପୋସ୍ତ ତରକାରୀ ନା, ପୋସ୍ତ ତରକାରୀ। ତାପରେ ଏପଟେ ଦେଖୁଥିବେ ଏଟା କ୍ଷୀରି ହେଲା। ଏତିକି ଗୁଡ଼ା ଜିନିଷ ହେଇଛି ଏଇଟା। ପୁଣି ତାପରେ ଆଉ ଗୋଟେ ଚକଟା ହେଇଛି ବର୍ତ୍ତମାନ ହେଲା। ଆଉ ତମ ତ ହାତର ଦଳା ଯାହା ଆଉ ଦଳିବ ନା। ଓହୋ, କ'ଣ ହେଲା?
କିଛି ନୁହଁ, ହାତଟା କଟେଇ।
କେମିତି?
ଏ ଗୋଟେ ଛୋଟ ଥାଳିଟା ନେଇ ଆସିଛି ମୁଁ, ହାତ ପସନ୍ଦ।
ମୋର ଭାତ ଯାଉ ନା, ଭାତ ନେଇଯାଉ ନା ମୋର।
ଭାତ କମେଇଦେବି, ହଁ।
କମେଇଦବ, ବେଶୀ ଭାତ ଦିଏ।
ଗୋଟେ କାମ କରୁଛ, ଇଏ କରୁଛ, କାଢିଦବା ସେ ଛୋଟ।
ହୁଁ ହୁଁ
ନଷ୍ଟ ହବ।
ତ ଦେଖନ୍ତୁ, ଆମର ଖାଇବା ସବୁ ଏମିତି ସବୁ ଆଜି ଖାଇବା ଅଛି। ଆଉ ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିବୁ। ଖାଇବା ପରେ ଦେନ୍ କଥା ହେବା। ଓକେ, ଭୋକ ଲାଗିଲାଣି ଜୋର? ଓକେ, ଠିକ ଅଛି।
ମୁଁ ସକାଳୁ ପୁରୀ ଖାଇ ଦେଇଥିଲି ନା, ଗ୍ୟାସ୍ ହେଇକି ବାନ୍ତି।
ଠିକ, ଖାଇବା ଏଇଟା କଥା। ଚାଲ ଚାଲ ଖାଇବା।
ଦଉନୁ ଟିକେ ପାଣି।
ତ ଫ୍ରେଣ୍ଡସ୍, ଖାଇସାରୁ ଦେନ୍ କଥା ହେବା ହେଲା। ଭୋକ ଜୋରସେ ଲାଗିଲାଣି, ତାଙ୍କୁ ବି ଭୋକ ଜୋରସେ ଲାଗିଲାଣି। ଦେଖନ୍ତୁ, ପାଣି ପିଉନି ସେ ଲାଷ୍ଟ। ତ ବର୍ତ୍ତମାନ ମୁଁ ବି ଖାଇଦିଏ। ସୋ ଗାଇସ୍, ଦେଖୁଥିବେ ବର୍ତ୍ତମାନ ଆସି ସନ୍ଧ୍ୟା ହେଇଗଲା। ମୁଁ ଉଠିଲି ଟିକେ ଲେଟ୍ରେ। ତ ଦେଖିପାରୁଥିବେ ଆଉ ସନ୍ଧ୍ୟାବେଳେ ଆମର ଟିକେ ସିନ୍। ଆମର ତ ଏଠି ଦିୱାଲି ପରଦିନ ବି ଦିୱାଲି ହେଇଥିଲା, ମାନେ ପାଖାପାଖି ନା ଲଗାତାର 5-10 ଦିନ ତ ଚାଲିବ ନା, ଦିୱାଲି ହିଁ ଚାଲିବ ଏଠି ଆମର ହେଲା। ଦିୱାଲି ଆକ୍ଚୁଆଲି ଗୋଟେ ଦିନ ଥାଏ, ବଟ୍ ଆମର ଏଠି କେଉଁଝରରେ ଭରା ବାଣ ଫାଟୁଥିବ, ଭରା ସବୁଆଡ଼େ ଏମିତି ଲାଇଟିଂ ଫାଇଟିଂ ଦେଖାଯାଉଥିବ ସବୁଆଡ଼େ। ଏଇଭଳିଆ ହିଁ କିଛି ସିନ୍ ଦେଖାଯାଉଥିବ, ଦେଖୁଥିବେ ହେଲା। ଏଇଭଳିଆ କିଛି ସିନ୍ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଦେଖୁଥିବେ। ଆଉ କ୍ୟାମେରା ବେଳେବେଳେ ବ୍ଲର୍ ହେଇଯାଉଛି, ଅଟୋ ବ୍ଲର୍। ତ ଦିନ ତ ମୁଁ ଯାହା ବାଣ ଫୁଟଉଥିଲି, ଆଉ ବାକି ଯାହା ଏଇନା ତ ଫୁଟେନି। ଗୁଦୁ ତାର ସେ ଫୁଟେ ଫୁଟେ ଆଲଝିଲା ହେଇଗଲା। ଆଉ ତ ସବୁ ଲୋକ ବସିକି ଆମର ସବୁ ତାସ ଫାସ ସବୁ ଖେଳୁଛନ୍ତି। ରାସ୍ତା ଦେଖୁଥିବେ କେତେ କାଗଜ ଫାଗଜ ସବୁ ପଡ଼ିକି ଛିନଛତ୍ର ହେଇଛି। ସୋ ଗାଇସ୍, ଦେଖିପାରୁଥିବେ ଘର ବାହାରଟା କେତେ ଏମିତି ଟିକେ ଲାଇଟିଂ ଫାଇଟିଂ କରାହେଇଛି। ସେଟା ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ସନ୍ଧ୍ୟାବେଳେ ହିଁ କରାହେଇଥିଲା, ରଶ୍ମି କରିଥିଲେ ହେଲା। ମୁଁ ୟାର ବାହାର ଭିଉଟି ଦେଖାଉଛି ଆପଣଙ୍କୁ। ବାସ୍ ଦେଖ, ଆକ୍ଚୁଆଲି ଏଇ ଲାଇଟ୍ଟା ପାଇଁ ମାନେ ଏଠି ସବୁ ଏସବୁ ହେଉଛି ହେଲା। ଏସବୁ ଲାଇଟିଂ ସବୁ ପୁରା ଡିଜେ ଲାଇଟ୍ ଭଳିଆ ପଡ଼ୁଛି ସବୁ ହେଲା। ଏ ଲାଇଟିଂ ପାଇଁ ଏଇଟା ଆକ୍ଚୁଆଲି ରୋଟେଟ୍ କରୁଛି ହେଲା, ଦେଖିପାରୁଥିବେ ହେଲା। ଏଇଟା ରୋଟେଟ୍ କରୁଛି ହେଲା। ଆଉ ଦେନ୍ ତାପରେ ଲାଇଟିଂଟା ସେଥିପାଇଁ ଏଇଭଳିଆ ଟିକେ ଭିଉ ଆସୁଛି ହେଲା। ଘର ବାହାରର ଭିଉ କିଛି ଏମିତି ଅଛି। ସେଇପଟ ଲାଇଟ୍ଟା ଯେଉଁଟା ଖରାପ ଥିଲା, ସେଇଟା ରଶ୍ମି ତା କେମିତି କ'ଣ କଲେ କେମିତି ସଜାଡ଼ି ଦେଲେ, ଆଉ ଆଜି ବଢ଼ିଆ ଲାଗୁଛି ହେଲା। ଆକ୍ଚୁଆଲି ରିଏଲିଟିରେ ବହୁତ ଅନ୍ଧାର ଅଛି, ବଟ୍ କ୍ୟାମେରା ଇଫେକ୍ଟ ପାଇଁ ଟିକେ ଲାଇଟିଂ ଦେଖାଯାଉଛି।
ଏଇଟା ଦେଖୁଥିବେ, ପୁରା ତ ସବୁ ମାନେ ଘର ସାମ୍ନାରେ ଡିଜେ ଭଳିଆ ଦେଖାଯାଉଛି। ଆଉ ତ ଏଇଭଳିଆ କିଛି ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଯାଉଛି, ଯେଉଁଟାକି ମୁଁ ଆପଣଙ୍କୁ ଏବେ କିଛି ଭିଡ଼ିଓ କହିବିନି, ବା ସେ ଜାଗାକୁ ଯାଇକି ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭିଉ ଗୋଟେ ଦେଖାଉଛି, ହେଲା। ସୋ ଗାଇସ୍, ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଯେଉଁ ଜାଗାକୁ ଯିବା କଥା କହୁଥିଲି, ଆକ୍ଚୁଆଲି ମୁଁ ଆସିକି ଆପଣଙ୍କୁ ଏଥିପାଇଁ ଜଣେଇଲିନି, କାହିଁକିନା ମୁଁ ଆକ୍ଚୁଆଲି ବର୍ତ୍ତମାନ ଅଛି ଆମର ଜୁଡ଼ିଆ ଘାଟି ଉପରେ ଅଛି, ହେଲା। ଜୁଡ଼ିଆ ଘାଟି ଜଷ୍ଟ ଟର୍ଣ୍ଣିଂ ପାଖରେ ହିଁ ଅଛି। ଆଣ୍ଡ ଦେଖିପାରୁଥିବେ, ଆମର କେଉଁଝର ଭ୍ୟୁ ଟିକେ ଦେଖନ୍ତୁ, ହେଲା, କେଉଁ ଭଳିଆ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି, ହେଲା। ଦେଖୁଥିବେ, ଯୁଆଡ଼େ ଦେଖିବ ସେଆଡ଼େ ଖାଲି ଆଲୋ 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 ଖାଲି, ଆଉ ବାଣ ଖାଲି ଫୁଟୁଛି, ହେଲା। ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ଏତେ ସୁନ୍ଦର ଦେଖାଯାଉଛି, ମାନେ ଏଇସବୁ ମାନେ ଏତେ ବହୁତ ଶାନ୍ତି ବି ଲାଗୁଛି, ବହୁତ ପିସଫୁଲ୍ ଜାଗା, ହେଲା। ଆଉ ଆକ୍ଚୁଆଲି ନାଇଟ୍ରେ ରାଇଡ୍ କରିବାର ଭାଇ ମଜା ହିଁ ଗୋଟେ ଅଲଗା ଥାଏ, ଯେଉଁଟା ଦେଖିପାରୁଥିବେ ଆପଣମାନେ। ଏଇଭଳିଆ କିଛି ସିନ୍ ଅଛି ଏଠି, ହେଲା। ରାତିରେ ତ ମୁଁ ଆସେନି କେବେ ବି ଏଠିକି, ହେଲା, ଏଇ ଘାଟି ଲାଇନ୍କୁ। ବାସ୍ ଖାଲି ଏଇ ଟିକେ ସିନ୍, ଏଇଭଳିଆ କିଛି ଟିକେ ଭ୍ୟୁ ପାଇବା ପାଇଁ, ଖାଲି ଆପଣଙ୍କୁ ଦେଖିବା ପାଇଁ ଟିକେ ଏହା କିଛି ସୁନ୍ଦର ମାନେ ସିନ୍ ଦେଖିବା ପାଇଁ ମୁଁ ଖାଲି ଆପଣମାନଙ୍କ ପାଇଁ ଆସିଛି, ମାନେ ଜୁଡ଼ିଆ ଘାଟି ଆସିଛି, ହେଲା। ଏବେ ବି ମାନେ ଯାରେ ଆଲୁଅ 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 ଖାଲି, ହେଲା। ଏଇ ଦେଖୁଥିବେ, କେତେ ସୁନ୍ଦର ଆକାର ଦେଖୁଥିବେ, ମାନେ ସବୁ ମାନେ ଫୁଟୁଛି, ମାନେ ସବୁ ବାଣ ଫାଣ ଫୁଟୁଛି, ସବୁ ଫୁଟୁଛନ୍ତି, ରକେଟ୍ ଛାଡୁଛନ୍ତି, ଦେଖୁଛନ୍ତି, ହେଲା। ଏତେ ସୁନ୍ଦର ଏଇଭଳିଆ ମାନେ ସୁନ୍ଦର ଭ୍ୟୁ ମାନେ ବହୁତ ମାନେ ବର୍ଷ ଥରେ ଦେଖିବାକୁ ମିଳେ, ହେଲା। ଆଜି ତ ଟିକେ କମ୍ ଲାଗୁଛି, ବଟ୍ କାଲିକି ବହୁତ ଥିଲା। ତେଣୁ କାଲି ମୁଁ ଆସିଲିନି ଏଇଥିଲି, କାହିଁକି ନା ମାନେ ଏମିତିରେ ବି ରାତି ବହୁତ ହେଇଥିଲା। ଆଉ ଏଇ ଭ୍ୟୁ ପାଇବା ପାଇଁ ହେଲେ ଅବଶ୍ୟ ଆସିଥିଲେ ହେଇଥାନ୍ତା, ବଟ୍ ଆସିପାରିନି ହେଇଥିଲି, କାହିଁକି ନା ଏତେ ରାତିରେ ଆସିବାଟା ମୋତେ ସେଫଲି ଲାଗିଲାନି, କାରଣ ଟ୍ରକ୍ ରାସ୍ତା। ଏବେ ବି ଦେଖୁଥିବେ, ଏଠି ସବୁ ଟ୍ରକ୍ ଫ୍ରକ୍ ଗାଡ଼ି ସବୁ ଯାଉଛି, ହେଲା। ଏ ରାସ୍ତା ସବୁ ପୁରା ସୁନସାନ, ଏପଟେ ସାନଘାଗରା, ହେଲା, ଏପଟେ ଗାଡ଼ି ଫାଡ଼ି ଆସୁଛି। ଆଉ ବର୍ତ୍ତମାନ ମୁଁ ଆସିକି ସେ ଜୁଡ଼ିଆଘାଟି ଟର୍ଣ୍ଣିଂ ଉପରେ ଠିଆ ହେଇଛି, ହେଲା। ତ ଫ୍ରେଣ୍ଡସ୍, I Hope ଆପଣଙ୍କୁ ଆଜିକାର ଏଇ ଯେଉଁ ସିନ୍ଟା ଦେଖିଥିବେ, ଏଇ ସିନ୍ଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯଦି ଏଇ ଭିଡ଼ିଓ ଯଦି ପସନ୍ଦ ଲାଗିଥାଏ, ଏଇ ସିନ୍ଟା ଆମର କେଉଁଝର ଉପରର, ଦେନ୍ ଭାଇ ଦିଲ ସେ ଭାଇ ଗୋଟେ ଲାଇକ୍ ଦେବେ, ହେଲା, ଆଉ ଗୋଟେ ପ୍ୟାରା କମେଣ୍ଟ ଦେଇଦେବେ, ହେଲା। ଚତୁର କରୁଛନ୍ତି।
ପଚାରୁଛୁ ସ୍କାଇ ସଟ୍ ଗୋଟେ ଆଣୁନ।
ହଁ।
Sky shot.
ଇଏ ତ ଧୂପା ଦଉଛନ୍ତି, ଫାଟିବ ଗୋଟେ ଦେଖେ। ଦେଖୁଥିବେ, ବର୍ତ୍ତମାନ ଗୋଟେ ଆରମ୍ଭ ହେଲା। ମୁଁ ତ ବର୍ତ୍ତମାନ ଘରକୁ ଆଇଲି। ଘରକୁ ଆସିଲା ପରେ, ହେଲା, ଏମାନେ ସବୁ ବାଣ ଫାଣ ସବୁ ଫଟଉଛନ୍ତି, ହେଲା। ଏ ଦେଖିପାରୁଥିବେ, ସମସ୍ତେ ଅଛନ୍ତି ଏଠି, ହେଲା। ଆଉ ବୁଦୁ ଏମାନେ ତ ସବୁ ବାଣ ଫାଣ ନେଇ ଆସିଲେ। ହେଲା, ଫୁଲଝରି ଫୁଲଝରି ହେ ହେ କରୁଛି, ହେଲା। ଆଉ ସମସ୍ତେ ବସି ବାଣ ଫାଣ ସବୁ ଫଟଉଛନ୍ତି ଆଉ।
ହେଲା ହେଲା।
ହେଲା। ଆଉ ଟିକେ। ସୋ ଗାଇସ୍, ଦେଖୁଥିବେ, ବର୍ତ୍ତମାନ ଆମ ଖାଇବା ରେଡ଼ି ହେଇଛି। ଆଜି ହେଇଛି ଚକୁଳି ପିଠାକୁ ଚାହା। ଆଉ ମୋ ଫେଭରେଟ୍ ଜିନିଷ ହେଲା ଚକୁଳି ଆଉ ଚାହା। ଏଇ ଦୁଇଟା ମୋ ଫେଭରେଟ୍। ମାନେ ଚକୁଳି ମୁଁ 15-20ଟା ମୁଁ ଖାଇଦେବି କହିବାକୁ ଗଲେ। ଆଉ ମୋତେ ଏଇଟା ବହୁତ ଭଲ ହିଁ ଲାଗେ, ହେଲା। ଆଉ ଯେତିକି ଥର ବି ମାନେ ମୁଁ ମାନେ ସେ ବନାନ୍ତି, ପୁରା ଚକୁଳି ଏତେ ସ୍ମୁଥ୍ ଲାଗୁଛି, ଦେଖିଲେ ଏତେ ସ୍ମୁଥ୍, ହେଲା। ଚାହା ତ ପୁରା ମେଲ୍ଟ ହେଇଛି ପାଟି ଭିତରେ, ଜଣା ପଡ଼ୁନି। ବହୁତ ସୁନ୍ଦର ବନାନ୍ତି ସେ। ଏଇନା ସେ ଆସିଲେ ଆମେ ଖାଇବୁ। ତ ବର୍ତ୍ତମାନ ଆମେ ଖାଇ ଖୁଆ ଖାଇଲେ ଦେନ୍ ମୁଁ ଆପଣଙ୍କ କଥା ହେଉଛି, ଓକେ। ସୋ ଗାଇଜ୍, ଖାଇବା ପିଇବା ତ ବର୍ତ୍ତମାନ ସରିଗଲା ଆଣ୍ଡ ବର୍ତ୍ତମାନ ମୁଁ ଅଲରେଡ଼ି ଉପରକୁ ପଳାଇଲିଣି। ଆଣ୍ଡ I Hope ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଦିଆଯାଇଥିବା ବେଲ୍ ଆଇକନ୍ ଦବାଇଦେଲେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଆପଣଙ୍କୁ ସବୁବେଳେ ପଳେଇ ଆସିବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ତ ଆଜିକା ପାଇଁ ଏତିକି, ବିଦାୟ ଦିଅନ୍ତୁ, ଧନ୍ୟବାଦ।